ସାଙ୍ଗମାନେ, ଆମର ପତ୍ର ତୋଳା ସରିଲା। ଗେଲି ଏଠି ସାମ୍ନାରେ ବସିଛି। ଗେଲି, ହାଇ କରିଦେ ଟିକେ। High high. ଆମେ ବର୍ତ୍ତମାନ ବାହାରିଲେ। ଏ ହେଉଛି ଜଙ୍ଗଲ ଆମର ଘର ସାମ୍ନାରେ ଯେଉଁ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଶାଳ ଜଙ୍ଗଲକୁ ଆସିଛେ ଶାଳପତ୍ର ନେବା ପାଇଁ। ଇଏ ହେଉଛି ଜଙ୍ଗଲ। ଗେଲି ସାଙ୍ଗରେ ଆସିଛେ ମୁଁ, ଗେଲି ଆଉ ମୁଁ। ଗେଲି ସହିତ ଆମର ଆଜି ଶାଳପତ୍ର ତୋଳା ଚାଲିଛି। ଦେଖନ୍ତୁ, ଆମେ ବେଶୀ ଭିତରକୁ ଯିବାନି, ମଶା କାମୁଡ଼ିବ। ଛୁଆ ସହିତ ଆସିছে, ଗେଲି ମା ସହିତ। ଅଳ୍ପ କିଛି ପତ୍ର ନେଇକି ଯିବା। ପତ୍ରରେ ଆଜି କ'ଣ ହେବ, ଚାଲନ୍ତୁ ଦେଖେଇବି ମୁଁ ଆଗକୁ। ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ମହୁରାଳି ମାଛ ନେଇକି ଆସିଛି। ଏ ହେଉଛି ମହୁରାଳି ମାଛ। ମୁଁ ସଫା କରିକି ରେଡ଼ି କରିଦେଇଛି। ତା ଦେହରେ ମସଲା ପକାଇବା। ଏଠି ଆମର ମୁଁ ଧଳା ସୋରିଷ ଆଉ ଟିକେ କଳା ସୋରିଷ ବତୁରେଇ ଦେଇଛି ଗ୍ରାଇଣ୍ଡିଙ୍ଗ ପାଇଁ। ମସଲା ତିଆରି ହେବ ମହୁରାଳି ମାଛ। ଗେଲି ଆମର ଏଠି ବସିକି ଖେଳୁଛି ଏଠି। ଗେଲି ମା, ହାଇ କରିଦି। High high. ଗେଲି ଆମର ଏଠି ଜାମ୍ କିଷାନ ଖାଇବାକୁ କହୁଛୁ। ହଁ, ନାମ ନାମ କରିବା, ନାମ ନାମ କରିବା। ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ରେଡ଼ି କରିବା ସବୁ କିଛି। ଇଏ ଶାଳପତ୍ର ଯେଉଁ ଆଣିବା ପାଇଁ ଯାଇଥିଲି, ଇଏ ଦେଖୁଥିବେ ଶାଳପତ୍ର। ଶାଳପତ୍ର ତାକୁ ପାଣିରେ ବର୍ତ୍ତମାନ ଧୋଇଦେବା ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଜଙ୍ଗଲ ଯାଇକି ଆମେ ଗେଲି ସାଙ୍ଗରେ ଯେଉଁ ଆଣିଥିଲେ ଶାଳପତ୍ର, ଇଏ ଆମର କଞ୍ଚି। ଶାଳପତ୍ରରେ କଞ୍ଚି ଆମେ ଆକୁ ଟିପିବା। ଟିପିବା ମାନେ ଏଟାକୁ ଏଇଭଳିଆ କରିବା। ଦେଖନ୍ତୁ, ଟିପିକି ଗେଲି ଆମର ଏଠି ମୋତେ ସାହାଯ୍ୟ କରୁଛି। ଗେଲିମା, ଗେଲିମା, ଟିକେ ଅନେଇ ଦିଅ। ଗେଲି ଆମର ଟିପିବାରେ, ପତ୍ର ଟିପିବାରେ ପୁରା ବ୍ୟସ୍ତ, ଛାନିଆ ପରା ସେ। ଚାଲନ୍ତୁ ଟିପିବା ପତ୍ର। ଦେଖନ୍ତୁ ସାଙ୍ଗମାନେ, ଆମର ପତ୍ର ଟିପା ସରିଗଲା। ଏତିକି ପତ୍ର ଟିପା ହେଇଛି, ଆମର ବାପ ଝିଅ ଟିପିଛେ। ଇଏ ହେଉଛୁ ଶାଳପତ୍ର। ଶାଳପତ୍ରରେ ସବୁ କୁଞ୍ଚି ସହିତ ଟିପା ହେଇଛି। ଚାଲନ୍ତୁ, କେମିତି ପ୍ରସ୍ତୁତି କରିବା କ'ଣ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆମର ରସୁଣ ଛଡ଼ା ଚାଲିଛି। ରସୁଣ ଛଡ଼େଇକି ଆମ ଗେଲି ଏଠି କୁଞ୍ଚି ନେଇକି ଚାଲିଗଲା। ଏଇଟା କହୁଛି ପତ୍ର ଯେଉଁ ଟିପା ହେଇଥିଲା, କୁଞ୍ଚି ଅଧିକା ହେଲା, ଆସିକି କହୁଛି ଏଇଟା। ରସୁଣ ଛିଡ଼େଇକି ସବୁ ଦିଆହେଉଛି ସୋରିଷ ସହିତ। ଦେଖନ୍ତୁ, ଆମର ସୋରିଷ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଛି। ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଆଉ ଆପଣଙ୍କର ରସୁଣ ଆଉ ପିଆଜ ଗ୍ରାଇଣ୍ଡିଙ୍ଗ ହେଇଛି। ଦେଖନ୍ତୁ, ଆମ ସୋରିଷ ଦିଆହେଉଛି, ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଯେଉଁ ସବୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ। ଇଏ ହଳଦୀ ଗୁଣ୍ଡ ପଡ଼ିଲା। ଇଏ ଲଙ୍କା ଗୁଣ୍ଡ ବର୍ତ୍ତମାନ ଦିଆଗଲା। ଲଙ୍କା ବର୍ତ୍ତମାନ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଇଏ ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ ଦିଆଗଲା। ତାକୁ ବର୍ତ୍ତମାନ ମ୍ୟାରିନେଟ୍ ପାଇଁ ରଖିବା ଗୋଳେଇ ଦେଇକି। ଇଏ ଗୋଳା ଚାଲିଛି। ଗୋଳେଇକି ଅଳ୍ପ ସମୟ ରଖିଦେବା। ଇଏ ଆମର ପତ୍ର ଏଇଭଳିଆ ସଜା ହେଉଛି ବର୍ତ୍ତମାନ, ଦେଖନ୍ତୁ ଏଠି। ତାପରେ ଆମର ମହୁରାଳି ମାଛ ପତ୍ର ପୋଡ଼ା ଯେଉଁ ଆଜି ହେବ, ସେ ଏଠି ଦିଆହେବ। ବର୍ତ୍ତମାନ ଆମର ମ୍ୟାରିନେଟ୍ ଯେଉଁ ହେଇଥିଲା, ତାକୁ ଦେଇଦେଲେ। ଏ ଦେଖନ୍ତୁ, ଶାଳ ପତ୍ରରେ ହେବ ମହୁରାଳି। ଇଏ ଆମର ଏଠି ରଖି ଦିଆଗଲା ମହୁରାଳି ମାଛ। ଶାଳ ପତ୍ରରେ ପତ୍ର ପୋଡ଼ା ହେବ ଆଜି। ଆଜି ନୂଆ ଆଇଟମ୍। ଚାଲନ୍ତୁ ଘୋଡ଼େଇ ଦେବା ଆକୁ। ଇଏ ଦେଖନ୍ତୁ, ଆମର ବାନ୍ଧିକି ରେଡ଼ି କରିସାରିଲି। ଆମର ସୂତାରେ ବନ୍ଧା ହେଇଛି, କାହିଁକିନା ଆମର କଦଳୀ ଗଛ ନାହିଁ। କଦଳୀର ଯେଉଁ ସୂତା ବାହାରେ, ସେଇଥିରେ ଆମେ ବନ୍ଧା ହେଇଛି। ଆମର ସୂତାରେ ବାନ୍ଧିଦେଲି, ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ବର୍ତ୍ତମାନ ଆକୁ ଆମର ଗ୍ୟାସ୍ରେ ବସେଇବା। ଦେଖନ୍ତୁ ସାଙ୍ଗମାନେ, ଆମର କରେଇ ଗରମ ହେଇଛି, ଧୂଆଁ ବାହାରିଲାନି।
ପତ୍ର ଯେମିତି ନ ପଡ଼ିବ, ସେଥିପାଇଁ ଟିକେ ତେଲ ଦେଇଦେଇଛେ ଆମେ। ତାପରେ ଆମେ ଯେଉଁ ବାନ୍ଧିକି ରଖିଥିଲେ ମହୁରାଳି ମାଛ ପତ୍ର ପୋଡ଼ା, ଆମେ ଦେଇଦେଲେ। ବର୍ତ୍ତମାନ ଏଠି ଲୋ ଫ୍ଲେମ୍ରେ ରହିବ, ପୁରା ସ୍ଲୋ ସ୍ଲୋ ଧୀରେ ଧୀରେ ପୁରା ଜଳିବ। ଚାଲନ୍ତୁ, ତାକୁ ଢାଙ୍କିଦେବା ଆମେ। ଉପର ପଟୁ ବି ଆପଣଙ୍କର ଗରମ ହେବ। ଢାଙ୍କି ଦିଆଗଲେ ଲୋ ଫ୍ଲେମ୍ରେ 20 ମିନିଟ୍ ରହିବ। 20 ମିନିଟ୍ ରହିଲା ପରେ ପଲଟି କରିଦେବା। ପଲଟି କଲା ପରେ ଆଉ 15 ମିନିଟ୍ ଭିତରେ ଆମେ ତାକୁ ବାହାର କରିବା। ପତ୍ର ପୋଡ଼ା ଦେଖେଇବା ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ବର୍ତ୍ତମାନ ପତ୍ର ପୋଡ଼ା ମହୁରାଳି ମାଛ। ଚାଲନ୍ତୁ, ତାକୁ ଖୋଲିବା। ବର୍ତ୍ତମାନ ଖୋଲିକି ଦେଖିବା। ଗେଲି ଆମର ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି ପୁରା। ଓହୋ ଓହୋ, ଏ ଖୋଲା ଚାଲିଛି, ଖୋଲୁନାହିଁ, ତାତି ଯାଇଛି ବହୁତ। ଏ ଦେଖନ୍ତୁ, ଆମର ମହୁରାଳି ମାଛ ପତ୍ର ପୋଡ଼ା, ପିଆଜ ଆଉ ହେଉଛି ମାଛ ଭଜା, ମୁଢ଼ି ଆଉ କାଲି ରାତିରେ ଯେଉଁ ଥିଲା ପପିଆ ଆଳୁ ତରକାରୀ, ବୁଟ। ଚାଲନ୍ତୁ ଖାଇବା।